ହ୍ୟାଲୋ ସାଙ୍ଗମାନେ, ମୁଁ ସରିତା ଆପଣମାନଙ୍କୁ ସରିତା ଓଡ଼ିଆ କିଚେନକୁ ସ୍ୱାଗତ ଜଣାଉଛି। ଆଜିର ରେସିପି ଚଟପଟା ମୋମୋ ଚଟଣି। ଚାଲନ୍ତୁ ଆଜି ଆମେ ମୋମୋ ଚଟଣି ବହୁତ କମ୍ ସମୟରେ କିପରି ସହଜ ଉପାୟରେ ଘରେ ଥିବା ସାମଗ୍ରୀରେ ବନେଇବା, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲରେ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଚାଲନ୍ତୁ ଆଜି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗ୍ୟାସଟି ଅନ୍ କରି ତା ଉପରେ ଗୋଟିଏ ସସ୍ପେନ୍ ବସାଇ ଦେଇଛି। ସେଥିରେ କିଛି ପାଣି ଦେଇ ତା ଦେହରେ 4ଟି ଟମାଟର, ଶୁଖିଲା ଲଙ୍କା, ଖଣ୍ଡ ଖଣ୍ଡ ହୋଇଥିବା ରସୁଣ ତାକୁ ଦେଇ ଘୋଡ଼ାଇ ଦେଇଛି। ଚାଲନ୍ତୁ ୟାକୁ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝାଇ ଦେବା। ତ ଆମର ଟମାଟୋ ଗୁଡ଼ିକ ସିଝି ଯାଇଛି। ତାପରେ ଆମେ ଟମାଟୋ ଗୁଡ଼ିକୁ କାଢ଼ି ନେଇ 5 ମିନିଟ୍ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଟମାଟୋ ଗୁଡ଼ିକ 5 ମିନିଟ୍ ପରେ ଭଲ ଭାବରେ ଥଣ୍ଡା ହୋଇଯାଇଛି। ଟମାଟୋର ଚୋପା ଗୁଡ଼ିକ ଏଇଭଳି ଭାବେ କାଢ଼ି ନେବା। ଏବଂ ମିକ୍ସ ଜାର୍ରେ ଭର୍ତ୍ତି କରିନେବା। ମିକ୍ସ ଜାର୍ରେ ଭର୍ତ୍ତି କଲା ପରେ ୟାକୁ ଗ୍ରାଇଣ୍ଡ କରିନେବା। ପୁଣି ଥରେ ଗ୍ୟାସ୍ ଅନ୍ କରି ତା ଉପରେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ଟି ଗରମ ହେବା ପରେ ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ରିଫାଇନ୍ ଅଏଲ୍ ଗରମ ହେବା ପରେ ପୂର୍ବରୁ ଛେଚି ରଖିଥିବା ଅଦା ରସୁଣକୁ ଦେବା। ଅଦା ରସୁଣ ଦେବା ପରେ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ସେଥିରେ ଟମାଟୋ ପେଷ୍ଟକୁ ପକାଇ ଦେବା। ଟମାଟୋ ପେଷ୍ଟକୁ ପକାଇ ସାରିବା ପରେ ସେଥିରେ 1 ଚାମଚ ସୋୟା ସସ୍, 1 ଚାମଚ ଭିନେଗାର, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନି ଦେଇ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ତାକୁ 1 ମିନିଟ୍ ପାଇଁ ଜାରି ହେବାକୁ ଛାଡ଼ିଦେବା। ତ ଏଠି ଆମର 1 ମିନିଟ୍ ହୋଇଯାଇଛି। ଆମେ ୟାକୁ ଗୋଟେ ବାଉଲରେ କାଢ଼ି ନେବା। ତ ଆମର ଏଠି ଚଟପଟା ମୋମୋ ଚଟଣି ରେଡ଼ି ହୋଇଯାଇଛି। ଆପଣମାନେ ନିଶ୍ଚୟ ଥରେ ଘରେ ବନେଇକି ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ରହୁଛି, ଜୟ ମା ତାରିଣୀ।